ଓଡ଼ିଶାରେ ରହିଛନ୍ତି ଛୋଟ ଛୋଟ ଅନେକ ୟୁଟ୍ୟୁବର୍ସ। ତ ସେ ୟୁଟ୍ୟୁବର୍ସ ମାନଙ୍କ ପାଇଁକି ଗୋଟେ ଖାସ୍ ଜିନିଷ ଦେଖିବେ, K9 microphone. ତ ଏଇ ଯୋଉ K9 microphone, ତ ଆ ଦେହରେ ଗୋଟେ ଜିନିଷ ହଉଛି, କମ ବଜେଟ ଭିତରେ ଗୋଟେ ଭଲ ଶସ୍ତା ମାଇକ୍ରୋଫୋନ, ଯୋଉଟା କି ହଉଛି ଏଇଟା ହଉଛି ଡୁଆଲ ମାଇକ୍ରୋଫୋନ ଅଛି। ଗୋଟେ ଏଠି ଲାଗିଛି, ଗୋଟେ ଏଇଟା। ତ ଭଏସଟା ଭଲ ଭାବରେ ଆସିପାରିବ ଦୂରରୁ, ଟିକେ ବହୁତ ଦୂରରୁ ରେଞ୍ଜଟା ବି ଭଲ, 20 ମିଟର ରେଞ୍ଜରେ ହିଁ ଇଏ ଚାଲିବ। ତ ଆଉ ଗୋଟେ ଜିନିଷ ହଉଛି, ବହୁତ ଶସ୍ତା ଅଛି। ତ ୟୁଟ୍ୟୁବର୍ସ ମାନେ କଣ କରନ୍ତି ନା, ଯେତେବେଳେ ସେମାନେ ବ୍ଲଗିଂ କରୁଛନ୍ତି, ତ ବାହାରେ କୋଉଠି ଯାଇ କରୁଥିବେ, ସେଠି ତାଙ୍କ ପାଇଁ ଗୋଟେ ମାଇକ୍ରୋଫୋନ ନିହାତି ଆବଶ୍ୟକ, କାହିଁକିନା ତାଙ୍କ ଫୋନଟି ବହୁତ ଦୂରରେ ଥିବ। ତ ସେମାନେ ବାହାରେ ଯାଇକିରି କିଛି କହୁଥିବେ, ଦୂର ହେଇକିରି 20 ମିଟର ଡିଷ୍ଟାନ୍ସରେ ଥିଲେ ବି ହେଇପାରିବ। ଯଦି ଦି ଜଣ କଥୋପକଥନ କରୁଛନ୍ତି, ତ ତାହେଲେ ଏଇଟା ଜଣଙ୍କ ପାଖରେ, ଏଇଟା ଜଣଙ୍କ ପାଖରେ ରହିକିରି ସେ ବି ଗୋଟେ ଭିଡିଓ ବି ବନେଇ ପାରିବେ। ତ ଇଏ ନିହାତି 5 ମିଟର ରେଞ୍ଜ ଭିତରୁ ସର୍କଲରେ ଇଏ ହିଁ ହଉଛି ରିସିଭ କରିପାରିବ। ତ ଯଦି ଯୋଉମାନେ ଇଚ୍ଛୁକ ଏଇ ଜିନିଷଟି କିଣିବା ପାଇଁ, ଅନଲାଇନରେ ସପିଂ କରିପାରିବେ। ତ ଗୋଟେ ଭଲ ଜିନିଷ K9 ବ୍ରାଣ୍ଡଟା। K9 brand, ଏଇଟା ବୋଧେ ଚାଇନା ବ୍ରାଣ୍ଡ ଅଛି, କାହିଁକି ନା ଏଠାରେ ତ ସବୁ ଚାଇନିଜ ପ୍ରଡକ୍ଟର ନାଁ ସବୁ ଚାଇନିଜ ଲେଖା ଅଛି, ଭାଷା ଏଗୁଡା ସବୁ। ଯାହା ବି ହଉ, ମେକ୍ ଇନ୍ ଇଣ୍ଡିଆ ଭିତରେ ଆମକୁ ବି ଚାଇନା ଜିନିଷ ବହୁତ କିଛି ବି ଆମେ କିଣୁଛେ, କାହିଁକି ନା ଭାରତରେ ଏସବୁ ଜିନିଷ ତିଆରି ହେଇପାରୁନି, ସବୁ ଜିନିଷ ତିଆରି ହେଇପାରୁନି। ଯୋଉଟା ଚାଇନାର ଶସ୍ତା ପଡୁଛି, ତ ଭାରତରେ ସେଇଟା ହେଲା ବେଳକୁ ଅଧିକା ପଇସା ପଡୁଥିବ। ଆମକୁ ଶସ୍ତା ଜିନିଷ ଦରକାର, କାହିଁକି ନା ଆମେ ଗୋଟେ ଗୋଟେ ଛୋଟ ୟୁଟ୍ୟୁବର୍ସ, ତ ଆମକୁ ମନିଟାଇଜେସନ ହବାରେ ବହୁତ ସମୟ ଲାଗୁଛି। ହୁଏତ ସେ ପଇସା ଆସିପାରେ, ନ ଆସିପାରେ। ଆମେ ଏତେ ଛୋଟ ୟୁଟ୍ୟୁବର୍ସ ଯେ କି ବର୍ଷ ଭିତରେ ପଇସା $100 କରିପାରିବା ସହଜ କି ନୁହେଁ, ତା ବି ସନ୍ଦେହ। କିନ୍ତୁ ଭଏସଟା ନିହାତି ଆବଶ୍ୟକ। ତ ଭଏସ ପାଇଁ ଏଇଭଳି ମାଇକ୍ରୋଫୋନ ନିହାତି ଆବଶ୍ୟକ। ଆ ଭିତରେ ରହିଛି କଣ ନା ସି ଟାଇପ ର ଗୋଟେ ଡାଟା କର୍ଡ, ଚାର୍ଜିଂ କର୍ଡ ରହୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ କ୍ଲିପ ରହୁଛି। ଏଠି ମାଇକ୍ରୋଫୋନ ଆମର ଭଏସ ଯାଉଛି। ତ ଏଠି ଗୋଟେ ସୁଇଚ ବି ଗୋଟେ ଅଛି। ଆଉ ଗୋଟେ ତା ସହିତ ଦେଖିବେ ଗୋଟେ ଫୋନ ଲାଗିବ। ଏଇଟା ସି ଟାଇପ ଫୋନରେ ଲାଗିପାରିବ। ଏଇଠି ସି ଟାଇପ ଫୋନରେ ଏଇଟା ଯୋଉ କଟା ଅଛି, ଆପଣ ଡାଇରେକ୍ଟ ଲଗେଇବେ, କୌଣସି ଆପ୍ ବି ଇନଷ୍ଟଲ କରିବାକୁ ପଡିବ ନାହିଁ, ଏଇଟା ଡାଇରେକ୍ଟ ହିଁ ଚାଲିବ। ତ ଯଦି ବି ଟାଇପ ର ଅଛି ଫୋନ ଅଛି, ତ ଯଦି ସପୋର୍ଟ କରୁନି, ଏକ୍ସଟର୍ନାଲ ମାଇକ୍ କୁ ସପୋର୍ଟ କରୁନି, ତାହେଲେ ଗୋଟେ କାମ କରିବେ, ଗୋଟେ ଆପ୍ଲିକେସନ ଅଛି ଓପନ କ୍ୟାମେରା। ତ ସେ ଆପ୍ଲିକେସନ ଇନଷ୍ଟଲ କରିକିରି ଆପଣ କଣ କରିବେ ନା ଗୋଟେ ଏଇ ଟାଇପ ର ଗୋଟେ କନେକ୍ଟର କିଣିଦେବେ। ଦେଖନ୍ତୁ, ଏଇଟା ବି ଟାଇପ ର କନେକ୍ଟର ଏଇଟା ଅଛି। ତ ଏପଟରେ ରହୁଛି ସି ଟାଇପ ର, ତା ଦେହରେ ସେଟା ଲଗେଇକିରି ତ ଏଇଟା ଓପନ କ୍ୟାମେରା ଭିତରେ କରିପାରିବେ। ଯଦି ଯୋଉମାନଙ୍କର କ୍ୟାମେରା ଅଛି, ରହୁଛି କଣ ନା ବି ଟାଇପ ର ଚାର୍ଜିଂ ପୋର୍ଟ, ସି ଟାଇପ ର ଯୋଉଟା ରହୁଛି, ଏଇଟା ଡାଇରେକ୍ଟ ଏଇଟା ସପୋର୍ଟ କରିନେବ। ଆଉ ଦେଖିବାକୁ ଗଲେ ଏଇ ଯୋଉ କ୍ୟାମେରାରେ ବର୍ତ୍ତମାନ ରେକର୍ଡିଂ ହଉଛି, ଏଇଟା ଏତେ ବାଗ ଆସୁନଥିବ, ଏଥିଲାଗି କି ଯେହେତୁ ଏଇଟା ମୁଁ ଗୋଟେ ରୁମ ଭିତରେ କରୁଛି। ଏଇଟା ବାହାର ପାଇଁକି, ସର୍କଲ ପାଇଁକି ଠିକ ରହୁଛି, କିନ୍ତୁ ରୁମ ଭିତରେ କଣ ନା ସାଉଣ୍ଡ ଟା ରିଜାଉଣ୍ଡିଂ ହେଇକି ଟିକେ ହାଇ ସାଉଣ୍ଡ, ହାଇ ନଏଜ ଆସୁଛି। ଆଉ କିଛି ନାହିଁ, ଚାର୍ଜିଂ କରିବେ, ରେଡ୍ ଲାଇଟ୍ ଜଳିବ। ଜଳିଲା ପରେ ଯେତେବେଳେ ଲିଭିଯିବ, ଜାଣିବେ ଚାର୍ଜିଂ ଫୁଲ ହେଇଗଲା। ତ ଏଠି ଯୋଉ ସୁଇଚ ଟି ଅଛି, ଏ ସୁଇଚ ଟି ଟିକେ ଦବେଇକି ଧରିବେ, ତ ଏଇପଟେ ଗ୍ରୀନ କଲର ଆସିଯିବ। ମାନେ ଏଇଟା ଗୋଟେ କନେକ୍ଟର ହେଇଗଲା, ମାନେ କନେକ୍ସନ ହେଇଗଲା। ସେ ଯୋଉ ମ୍ୟାଟେରିଆଲ ଟା ଅଛି, ଯୋଉ ଡିଭାଇସ ଅଛି, ଏଠି ଫୋନ ପାଖରେ ଲାଗୁଛି, ତା ସହିତ ଏଇଟା କନେକ୍ସନ ହେଇଗଲା। କିଛି ନାହିଁ, ବାସ୍ ଖାଲି ଲଗେଇବେ, ସୁଇଚ ଅନ୍ କରିବେ, ବାସ୍ ରେକର୍ଡିଂ କରି ଚାଲିବେ, ନିଜର ଭିଡିଓ ବନେଇବେ। ବହୁତ ଭଲ ଜିନିଷ K9। ଆଉ ଯଦି ଅଲଗା, ଏଇଟା ହଉଛି ୱାୟାରଲେସ୍ ମାଇକ୍ରୋଫୋନ। ଯଦି ଅଲଗା ମାଇକ୍ରୋଫୋନ କିଣିବାକୁ ଚାହିଁବେ, ତ ବିଭିନ୍ନ ପ୍ରକାର ମାଇକ୍ରୋଫୋନ ବି ଅଛି। ଏଇ ଟାଇପ ର ବି ଅଛି। ଏଇଟା କର୍ଡ ବାଲା ଅଛି, ଡାଇରେକ୍ଟ କନେକ୍ସନ କରିଦେଇ ପାରିବେ। ଯୋଉ ହେଡଫୋନ ରେ କନେକ୍ସନ, ସେଠି ଲଗେଇକିରି 3.5 mm ଜ୍ୟାକ ରେ ଲଗେଇଦେବେ, ବାସ୍ କଥା ହେଇଯିବେ। ଆହୁରି ବି ଅଛି ଆମର ଯୋଉ ହେଡଫୋନ ଟି ମୁଁ ୟୁଜ କରୁଛି, ଏଇ ଟାଇପ ର। ଏସବୁ ଜିନିଷ କଣ ହଉଛି ନା ଆମର ଇକ୍ୱାଲାଇଜର ମେସିନ ଦେହରେ ଦେଇକିରି ହିଁ ଏଗୁଡାକ ୟୁଜ ହେଇପାରୁଛି।
କାହିଁକିନା ଫୋନ୍ ୟାକୁ ସପୋର୍ଟ କରୁନି। କିନ୍ତୁ ୱାୟାରଲେସ୍ ମାଇକ୍ରୋଫୋନ ପାଇଁ ମୁଁ କହିବି କି K9 microphone ହିଁ କିଣନ୍ତୁ, ଯୋଉଟା କି ହଉଛି କମ ବଜେଟ ଭିତରେ ଆସିପାରିବ। ପାଖାପାଖି ଯଦି ଡୁଆଲ ମାଇକ୍ କିଣୁଛନ୍ତି, ତ ଏଇଟା ହଉଛି କଣ ନା ନିହାତି 400 ଉପରେ, 500ରୁ ପାଖାପାଖି 1500 2000 ଭିତରେ ପଡୁଛି। ଅନଲାଇନରେ ସପିଂ କରିପାରିବେ। ଯଦି ଚାହୁଁଛନ୍ତି ଭଲ ଆବାଜ, ତାହେଲେ ଟିକେ ଦୂରରେ ରେକର୍ଡିଂ କରିବେ ଆଉ ବାହାର ସର୍କଲରେ ରେକର୍ଡିଂ କଲେ ତ ସାଉଣ୍ଡଟା ଆହୁରି ଟିକେ କ୍ଲିୟର ଆସିବ। ଯେହେତୁ ଏଇଟା ବର୍ତ୍ତମାନ ଘର ଭିତରେ ସାଉଣ୍ଡଟା ଟିକେ ରିଜାଉଣ୍ଡିଂ ହଉଛି, ତ ଭଏସଟା ବି ମୋଟା ଆସିପାରେ। ସବୁଠାରୁ ଭଲ ଜିନିଷ ଦେଖ, କନେକ୍ଟର ହେଇଗଲା। ହ୍ୟାଲୋ, ହ୍ୟାଲୋ। ଏଥିରେ ଟିକେ ସାଉଣ୍ଡଟା ଟିକେ ହେଭି ଆସିବ, କାହିଁକିନା ଏଇଟା ଦୂରରେ ଅଛି, ଏଇଟା ପାଖରେ ଅଛି। ଏଇଟା ମୁଁ ଖୋଲିକି ନହେଲେ ଦେଖେଇ ଦଉଛି। ହ୍ୟାଲୋ, ହ୍ୟାଲୋ। ଦିଟା ଯାକ ଏକା ବେଳକେ ହିଁ କନେକ୍ସନ ହେଇଛନ୍ତି। ଦେଖନ୍ତୁ, ଦି ଜଣଙ୍କର ଗ୍ରୀନ ଲାଇଟ୍ ଜଳୁଛି। ଏଇଟା ସବୁଠାରୁ ଭଲ ଆସିବ, ବେଷ୍ଟ ମାଇକ୍ ମୋ ପାଇଁ ତ ବେଷ୍ଟ ଅଛି। ଦି ଜଣ ରହିଲେ ଦି ଜଣଙ୍କର କଲରରେ ଲଗେଇଦେଲେ ବାସ୍, କଥା ହେବେ ହେଇଗଲେ, ଭିଡିଓ ବି ବନେଇ ପାରିବେ। ଆଶା କରୁଛି ଯଦି କିଣିବାକୁ ଚାହିଁବେ, ତାହେଲେ ଅନଲାଇନରେ ଏଟାକୁ